ଦୟାକରି ସମସ୍ତଙ୍କୁ ଅନୁରୋଧ, ଗୋଟେ ଫାର୍ଷ୍ଟ କ୍ଲାସ୍ ରେଷ୍ଟୁରାଣ୍ଟ ଅଛି ଏ ଭିତରେ,
40 ଟଙ୍କା ଚାଉଳକୁ
ଭୋଜନ ବ୍ୟବସ୍ଥା ହେଇଛି।
ଭୋଜନ ବ୍ୟବସ୍ଥା ହେଇଛି।
ବିଜେପି ଏକ ଡ୍ରାମେବାଜ ଦଳ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଗୋଟେ ଭଲ ଡ୍ରାମାର ଦର୍ଶକ ଥାନ୍ତି, କିନ୍ତୁ ବିଜେପିର ଏଇ ଯୋଉ ପ୍ରତିଦିନ ଭଳିକି ଭଳି ଡ୍ରାମା ଆଉ ଯାତ୍ରାକୁ ଲୋକ କଣ, ମିଡିଆ ବାଲା ବି ନାକ ଟେକୁଛନ୍ତି। ତେଣୁ କେମିତି ଏ ଫାର୍ଷ୍ଟ କ୍ଲାସ ରେଷ୍ଟୁରାଣ୍ଟର ଖାଇବା ଲୋଭ ଦେଖେଇ ମିଡିଆ ବାଲାଙ୍କୁ ଏକାଠି କରାଯାଇଛି, ତାର ଫୁଟେଜ ଆପଣମାନେ ଦେଖନ୍ତୁ।
ଆଚ୍ଛା ଶୁଣନ୍ତୁ, ଦୟାକରି ସମସ୍ତଙ୍କୁ ଅନୁରୋଧ, ଏଇଠୁ ଗଲା ପରେ ଏଇ ଯୋଉ ଅଛି ହୀରା ଭାଇ, ଆପଣ ସମସ୍ତଙ୍କୁ ନେଇଯିବ।
ଦେଉଥିଲେ ବୋଲି ଯେଉଁ ମିଥ୍ୟା 40 ଟଙ୍କା ଚାଉଳକୁ ତାଙ୍କ ମିଥ୍ୟା ବର୍ତ୍ତମାନ ଧରା ପଡ଼ିଗଲା। ତେଣୁ ସବୁ ବିବ୍ରତ ହୁଅନ୍ତି।
ସେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି ଭିତରେ, ସେଠି ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା ହେଇଛି।
ଭୋଜନ ବ୍ୟବସ୍ଥା ହେଇଛି।
ସେମାନେ ମିଡିଆକୁ କୋଉ ନଜରରେ ଦେଖୁଛନ୍ତି ଯେ ଫାର୍ଷ୍ଟ କ୍ଲାସ ରେଷ୍ଟୁରାଣ୍ଟର କଥା କହି ସେ କଥାକୁ ନେଇ ନିଜ ନିଜ ଭିତରେ ଥଟ୍ଟା ମଜା ହଉଛନ୍ତି।
ଗୋଟେ ଫାର୍ଷ୍ଟ କ୍ଲାସ୍ ରେଷ୍ଟୁରାଣ୍ଟ ଅଛି ଏ ଭିତରେ।
First class.
ହଁ, ରେଡ଼ି।
First class restaurant.
ଆଉ କେତେ ଦିନ ଅଲାଜୁକ ଭଳିଆ ଡ୍ରାମା ଯାତ୍ରା କରୁଥିବ ହଇଓ? ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଈ।
ଧନ୍ୟବାଦ।